ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହେଉଛି ସାତଭାୟା। 47 ବର୍ଷରେ 8 କିଲୋମିଟର ମାଡ଼ିଛି ସମୁଦ୍ର। ବାକି ବଞ୍ଚିଥିବା ଦୁଇଟି ଗାଁ ଉପରକୁ ବି ମାଡ଼ି ଆସୁଛି ବିପଦ। କିନ୍ତୁ ଏ ବିପଦ କାହିଁକି ଏବଂ କାହା ପାଇଁ? କିନ୍ତୁ ବଡ଼ ଚିନ୍ତାର କାରଣ ହେଉଛି କେବଳ ସାତଭାୟା ନୁହେଁ, ବଙ୍ଗୋପସାଗର କୂଳରେ ଥିବା ଚାରିଟି ସ୍ଥାନ ପ୍ରତି ବିପଦ ରହିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାତଟି ଗାଁକୁ ନେଇ ସାତ ଭାୟା। ଏବେ ସାତଟି ଗାଁରୁ ପାଞ୍ଚଟି ଗାଁକୁ ନିଶ୍ଚିହ୍ନ କରିଦେଇଛି ସମୁଦ୍ର। ବାକି ଦୁଇଟି ଗାଁ ବିପଦରେ। ପରିସ୍ଥିତିକୁ ଦେଖି ଗାଁ ଛାଡ଼ିଛନ୍ତି ଲୋକେ। କେବଳ ଏଇ ଦୁଇଟି ଗାଁ ନୁହେଁ, ଆକଳନଠୁ ଅଧିକ ଗାଁ ପାଇଁ ସମୁଦ୍ର ବିପଦ ସାଜିବାକୁ ଯାଉଥିବା କହିଛନ୍ତି ଗବେଷକ। ବଡ଼ କଥା ହେଉଛି, ସାତ ଭାୟା ବାସିନ୍ଦାକୁ ଯେଉଁ ଥଇଥାନ କରାଯାଇଛି ତାହା ସମୁଦ୍ର କୂଳଠାରୁ 10 କିଲୋମିଟର ଦୂର। ସେ ବଗପାଟିଆକୁ ବିପଦ ରହିଛି। ହାତରେ ଆଉ ଅଧିକ ସମୟ ନାହିଁ, ମାତ୍ର 20 ବର୍ଷ। ଏଯାଏଁ ବି ମାଡ଼ି ଆସିପାରେ ସମୁଦ୍ର। ଏକଥା ଆମେ କହୁନୁ, କହୁଛନ୍ତି ବିଶେଷଜ୍ଞ।
ଯେତେବେଳେ ସମୁଦ୍ର ମାଡ଼ି ଆସିଲା, ସାତଭାୟାର ଯେଉଁ ଅବଶିଷ୍ଟ ଗାଁ ଗୁଡ଼ିକ ଥିଲା, ଅବଶିଷ୍ଟ ଘର ଗୁଡ଼ିକ ଥିଲା, ସିଏ ମଧ୍ୟ ସମୁଦ୍ରରେ ବୁଡ଼ିଗଲା ଏବଂ ଧୀରେ ଧୀରେ ପଞ୍ଚୁବୀରାଇ ମନ୍ଦିର ପାଖକୁ ସମୁଦ୍ର ମାଡ଼ି ଆସିଲା।
କ'ଣ କରିବୁ? ପ୍ରକୃତି ଆମ ସାଙ୍ଗରେ ଯେତେବେଳେ ଦାଉ ସାଜିଲା, ଆମେ ଆଉ କ'ଣ କରିପାରିବୁ? ସମୁଦ୍ର ପାଇଁ ଆମେ କେବଳ ଏଠି ସ୍ଥାନାନ୍ତରିତ ହେଉଛୁ, ଅନ୍ୟ କିଛି କାରଣ ନଥିଲା। ସମୁଦ୍ର ଆମକୁ, ଆମ ବସତିକି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆମକୁ ଆମ ଘର ଦ୍ୱାର ସବୁ ଭସେଇ ନେଇଗଲା, ଆମକୁ ଉଠେଇଦେଲା।
କେବଳ ସାତ ଭାୟା ନୁହେଁ, ଓଡ଼ିଶାର 500 କିଲୋମିଟରରେ ବ୍ୟାପିଥିବା ସମୁଦ୍ର କୂଳର ପ୍ରାୟ 10% ଅଞ୍ଚଳ ଏବେ ସମୁଦ୍ରର ଟାର୍ଗେଟରେ। ଏଥିରେ ରହିଛି ପୁରୀ, ଚନ୍ଦ୍ରଭାଗା, ଗୋପାଳପୁର ଓ ପେଣ୍ଠ ଭଳି ସ୍ଥାନ। ଆଗାମୀ ଦିନରେ ସବୁ ସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି କରିବ ସମୁଦ୍ର। ଅଞ୍ଚଳର ଅସ୍ତିତ୍ୱକୁ ନିଶ୍ଚିହ୍ନ କରିବ ସମୁଦ୍ର ଲହଡ଼ି। ଏହା ପଛରେ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଏଥିଯୋଗୁଁ ଜଳବାୟୁରେ ଆସୁଛି ପରିବର୍ତ୍ତନ, ପ୍ରଭାବିତ ହେଉଛି ସମୁଦ୍ର ଓ ତଟରେଖା। ସମୁଦ୍ରର ଜଳସ୍ତର ବୃଦ୍ଧି ସହ ସମୁଦ୍ରର ଗତି ଓ ସ୍ଥିତିରେ ପରିବର୍ତ୍ତନ ଘଟୁଥିବା କହିଛନ୍ତି ସେଣ୍ଟର ଫର୍ ଏନଭାୟରମେଣ୍ଟ ଷ୍ଟଡିଜ୍ର ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ଦେବତା।
ପ୍ରାୟ ଶତକଡ଼ା 10 ଭାଗ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବିପଦର ସମ୍ମୁଖୀନ ହୋଇଛି। ପୃଥିବୀ ଉତ୍ତପ୍ତ ହୋଇଯାଉଛି, ଓଜନ ମଣ୍ଡଳ ଛିଦ୍ର ସୃଷ୍ଟି ହେଉଛି, ବିଭିନ୍ନ କାରଣ ଅଛି। ତା ସାଙ୍ଗେ ସାଙ୍ଗେ ମନୁଷ୍ୟଗତ ମଧ୍ୟ ବହୁତ କାରଣ ଅଛି।
ମାଡ଼ି ଆସୁଛି ସମୁଦ୍ର, ବିପଦ କ'ଣ, ଏହାର କାରଣ କ'ଣ, ଏସବୁ କଥା ସମସ୍ତେ ଜାଣନ୍ତି। ଏହାର ସମାଧାନ ବି ସମସ୍ତଙ୍କୁ ମାଲୁମ। କିନ୍ତୁ ପ୍ରକୃତି ସହ ଖେଳିଲେ ବିପଦ କେତେ ଭୟଙ୍କର ହେବ ସେ କଥା ଆକଳନ କରିବା ଅସମ୍ଭବ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଭଦ୍ରକରୁ ପାର୍ଥ ସାରଥୀ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।